ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ବାମନ ମନ୍ଦିରରେ ନାବାଳିକା ଯୌନ ନିର୍ଯାତନା ମାମଲା ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଶ୍ରୀମନ୍ଦିରରେ ଲାଗୁ ହେବ ଡ୍ରେସ୍‌କୋଡ୍। ପ୍ରାଥମିକ ପର୍ଯ୍ୟାୟରେ ସେବାୟତ, ପରେ ଶ୍ରୀମନ୍ଦିର ପ୍ରଶାସନିକ କର୍ମଚାରୀଙ୍କ ପାଇଁ ମଧ୍ୟ ଏହା ଲାଗୁ କରାଯିବ। ସେପଟେ ମହାପ୍ରଭୁଙ୍କ ନୀତି ସମୟରେ କେବଳ ପାଳିଆ ସେବାୟତଙ୍କ ଛଡ଼ା ଅନ୍ୟ କାହାରିକୁ ଶ୍ରୀମନ୍ଦିରକୁ ନ ଛାଡ଼ିବାକୁ ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛି ଖୁଣ୍ଟିଆ ନିଯୋଗ।
ପୁରୀ ଶ୍ରୀମନ୍ଦିରରେ ଲାଗୁ ହେବ ଡ୍ରେସ୍‌କୋଡ୍। ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଲାଗୁ ହେବ ନିୟମ। ପାରମ୍ପରିକ ବେଶଭୂଷା ନଥିଲେ ସେବାୟତଙ୍କୁ ଗର୍ଭଗୃହ ମନା। ନାବାଳିକାଙ୍କୁ ଅସଦାଚରଣ ଘଟଣା ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କ ପାଇଁ କୁମାର ପୂର୍ଣ୍ଣିମାଠାରୁ ନୂଆ ନିୟମ ଲାଗୁ କରାଯିବ। ଭିତର କାଠରୁ ଆରମ୍ଭ କରି ଗର୍ଭଗୃହ ପର୍ଯ୍ୟନ୍ତ ଯେକୌଣସି ସେବାୟତ ଯିବେ, ସେମାନେ ଧୋତି, ପାଟ ଆଦି ପାରମ୍ପରିକ ପୋଷାକ ପରିଧାନ କରି ଗର୍ଭଗୃହକୁ ପ୍ରବେଶ କରିବେ। ଏହାକୁ ନେଇ ଲାଗୁ ହୋଇଛି ସ୍ୱତନ୍ତ୍ର ଡ୍ରେସ୍‌କୋଡ୍। ପାରମ୍ପରିକ ପୋଷାକ ବିନା ଭିତର କାଠରୁ ରତ୍ନସିଂହାସନକୁ କାହାରିକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ସେବାୟତଙ୍କ ପରେ ନଭେମ୍ବର 5 ତାରିଖ ଦୀପାବଳି ପରଠାରୁ ଶ୍ରୀମନ୍ଦିର କର୍ମଚାରୀ ଓ ଜେଟିପି ମାନେ ବି ପାରମ୍ପରିକ ପୋଷାକ ପିନ୍ଧି ଗର୍ଭଗୃହକୁ ଯାଇପାରିବେ। ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ସବୁ ସେବାୟତ ସ୍ୱାଗତ କରିଛନ୍ତି। ସେପଟେ ସେବା ନଥିବା ସେବାୟତମାନେ ଶ୍ରୀମନ୍ଦିର ଗର୍ଭଗୃହରେ ଅଯଥା ଭିଡ଼ ଜମାଉଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଶୃଙ୍ଖଳିତ ନୀତିକାନ୍ତି ପାଇଁ ଏ ଦିଗରେ କଟକଣା ଜାରି କରିବାକୁ ଦାବି କରି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଛାମୁଖୁଣ୍ଟିଆ ନିଯୋଗ।
ମୁଖ୍ୟ ପ୍ରଶାସକ ଯାହା କହିଲେ ମିଟିଂରେ, ଛତିଶା ନିଯୋଗ ମିଟିଂରେ, ସେଥିରେ ମୁଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବହୁତ ଦିନର ଏଇଟା ଥିଲା ନିଯୋଗ ତରଫରୁ, ଯାହା ସେ କାର୍ଯ୍ୟ ସକ୍ସେସ୍ କରାଯାଇଛି।
ଆମେ ଗୋଟେ ସେବାୟତ ହିସାବରେ ଆମେ ନିଜକୁ ନିଜେ ଗୋଟେ ନିଜେ ଇଏ କରିବା ଯେ ନିଶ୍ଚିତ ଭାବରେ ଆମେ ଗୋଟେ ଡ୍ରେସ୍ କୋଡ଼୍ରେ ଆମର ଯେମିତି ମକୁଟା, ପାରମ୍ପରିକ ବେଶଭୂଷା, ଲୋକ ଲୁଗା, ମକୁଟା, ପାଟ ଆକୁ ପିନ୍ଧିକି ମହାପ୍ରଭୁଙ୍କର ସେବା ଭିତରକୁ ଯିବା କଥା, କିନ୍ତୁ ସାର୍ଟ ପ୍ୟାଣ୍ଟରେ ନ ଯିବାଟା ଅତି ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି।
ଦେଶର ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଡ୍ରେସ୍‌କୋଡ୍ ବ୍ୟବସ୍ଥା ରହିଥିବା ବେଳେ ଶ୍ରୀକ୍ଷେତ୍ର ଭଳି ପବିତ୍ର ଧାମରେ ଏହାର ଅନୁପାଳନ କରିବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଅନ୍ୟ ମନ୍ଦିରଗୁଡ଼ିକରେ ଭକ୍ତମାନେ ଶୃଙ୍ଖଳିତ ବେଶ ପୋଷାକରେ ଯାଉଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟ ତାହାକୁ ଅନୁପାଳନ କରିବା ଦରକାର ବୋଲି କହିଛନ୍ତି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ।
ଖାଲି ଯେ ସେବାୟତଙ୍କର ଡ୍ରେସ୍ କୋଡ୍ ବ୍ୟବସ୍ଥା ସେଇଟା ନୁହଁ, ଆମେ ମଧ୍ୟ ନିବେଦନ କରିବା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ପାଖରେ, କେତେ ଗୁଡ଼ିଏ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି ଯେଉଁମାନେ ଧର୍ମୀୟ ଭାବନା ମହାପ୍ରଭୁଙ୍କୁ ଦର୍ଶନ ସହିତ ଆସୁଛନ୍ତି, ଉଗ୍ର ଆଧୁନିକା ବେଶଭୂଷାରେ ମଧ୍ୟ ଅନେକ ପ୍ରକାର ଯେଉଁ ମହିଳାମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଡ୍ରେସ୍ କୋଡ୍ ଲାଗୁ ହେବାର ବ୍ୟବସ୍ଥା କରାଯିବା ଆବଶ୍ୟକ।
ମନ୍ଦିରକୁ ଯେମିତି ଡ୍ରେସ୍ ଫ୍ରେସ୍ ନେଇକି ବିଭିନ୍ନ ପୋଷାକ ନେଇକି ନ ଆସିବାଟା, ଯେମିତି ମା ଭଉଣୀମାନେ ଓଢ଼ଣା ଦେଇକି ସାଂସ୍କୃତିକ ନେଇ ସେମିତି ଆସିବାଟା ଠିକ୍।
हिंदू लोग के लिए ये तो ठीक नहीं है। हम लोग धर्म से च्युत हो जाता है। हम लोग को जो करना है, हम लोग को जो हिंदू धर्म में जो करना है वो हम लोग नहीं करता है। इसके लिए हम लोग का बहुत दुख है, हम लोग ठीक से मेंटेन नहीं करते हैं।
ନୂଆ ଡ୍ରେସ୍‌କୋଡ୍ ନିୟମ ଲାଗୁ ହେଲେ ଶ୍ରୀମନ୍ଦିର ଇତିହାସରେ ଯୋଡ଼ିବ ନୂଆ ଅଧ୍ୟାୟ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।